ମିଶନ ପାୱାର ଅଧୀନରେ ସଡ଼କ ସଂଯୋଗ ବିହୀନ ବସତିଗୁଡ଼ିକର ସଂଯୋଗୀକରଣ ପାଇଁ 2026-27 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକର ପରିପୂରକ ଭାବେ ମୁଁ 2026-27 ବଜେଟ୍ ଆକଳନରେ ପିଏମ୍ଜିଏସ୍ୱାଇ କାର୍ଯ୍ୟ ଲାଗି 750 କୋଟି ଟଙ୍କା ଏବଂ ପିଏମ୍ ଜନମନ କାର୍ଯ୍ୟ ଲାଗି 150 କୋଟି ଟଙ୍କା ବ୍ୟୟ ଅଟକଳର ପ୍ରସ୍ତାବ ରଖୁଛି। ଏହା ବ୍ୟତୀତ ଗ୍ରାମୀଣ ସଡ଼କ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ମୁଁ ଚଳିତ ବଜେଟରେ 2200 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ରାଜ୍ୟର ସମସ୍ତ ରାଜସ୍ୱ ଗ୍ରାମଗୁଡ଼ିକୁ ବିଦ୍ୟୁତ୍କରଣ କରାଯାଇଛି। ତଥାପି କିଛି ପଡ଼ା ଗାଁକୁ ବିଦ୍ୟୁତ୍କରଣ କରିବାର ଆବଶ୍ୟକତା ଅଛି। ଅଧିକନ୍ତୁ ସମସ୍ତଙ୍କୁ ବିଜୁଳି ଶକ୍ତି ଯୋଗାଇ ଦେବା ଏବଂ ଅପହଞ୍ଚ ଇଲାକାରେ ଭିତ୍ତିଭୂମିର ବିକାଶ ଲାଗି ବିଜୁ ଗ୍ରାମ ଜ୍ୟୋତି ଯୋଜନା ଅଧୀନରେ 357 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଭିତ୍ତିଭୂମିକୁ ଅଭାବ ହେତୁ ଓଡ଼ିଶାରେ କୌଣସି ପରିବାର ଯେପରି ଅନ୍ଧକାରରେ ରାତ୍ରି ନ ବିତାଇବ, ତାହା ସୁନିଶ୍ଚିତ କରିବାକୁ ଆମେ ପ୍ରତିବଦ୍ଧ। ଆମର ଫ୍ଲାଗସିପ୍ ପଦକ୍ଷେପ ବିକଶିତ ଗାଁ ବିକଶିତ ଓଡ଼ିଶା ଗ୍ରାମୀଣ ସଡ଼କ ଭିତ୍ତିଭୂମିର ବିକାଶ, ନାଗରିକମାନଙ୍କର ଲାଗି ବିଭିନ୍ନ ସମ୍ପତ୍ତି ଏବଂ ସୁବିଧାର ବିକାଶ, କ୍ରୀଡ଼ା ଏବଂ ଶିକ୍ଷା ପାଇଁ ଭିତ୍ତିଭୂମିର ଉନ୍ନତି ଏବଂ କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ଭଳି ସ୍ଥାୟୀ ବିକାଶ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଗ୍ରାମୀଣ ଓଡ଼ିଶାରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବ। ଏହା ତ୍ୱରିତ ଏବଂ ସମାବେଶୀ ଅଭିବୃଦ୍ଧି ହାସଲରେ ସାହାଯ୍ୟ କରିବ। 2026-27 ଆର୍ଥିକ ବର୍ଷ ପାଇଁ ଏଥି ନିମନ୍ତେ 2000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ମାନନୀୟ ବାଚସ୍ପତି ମହୋଦୟା, ଭାରତ ସରକାର ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଅଧିନିୟମ 2025 ପ୍ରଣୟନ କରିଛନ୍ତି। ଏହି ଅଧିନିୟମ ଅନୁସାରେ ଭିବିଜି ରାମଜୀ ଯୋଜନା କାର୍ଯ୍ୟକାରୀ ହେବ। ଏହା ବିକଶିତ ଭାରତ 2047ର ଦୀର୍ଘକାଳୀନ ଲକ୍ଷ୍ୟ ସହିତ ଗ୍ରାମୀଣ ନିଯୁକ୍ତିକୁ ସମନ୍ୱିତ କରି ଏମ୍ଜିଏନ୍ଆର୍ଇଜିଏର ବୈଧାନିକ ନବୀକରଣ, ଗ୍ରାମାଞ୍ଚଳରେ ଉତ୍ତରଦାୟିତ୍ୱ ଭିତ୍ତିଭୂମିର ବିକାଶ ଏବଂ ରୋଜଗାରକୁ ସୁନିଶ୍ଚିତ କରିବ। କେନ୍ଦ୍ରୀୟ ବଜେଟ୍ 2026-27ରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଭିବିଜି ରାମଜୀ ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ପାଇଁ 95,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ମୁଁ ଗ୍ରାମୀଣ ପରିବାରଙ୍କର ଆୟକୁ ସୁଦୃଢ଼ କରିବା ଲାଗି, 125 ଦିନର ରୋଜଗାରର ଗ୍ୟାରେଣ୍ଟି ପ୍ରଦାନ କରିବା ଲାଗି ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ଯୋଜନା ଅଧୀନରେ 5575 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ମୁଁ ଭିବିଜି ରାମଜୀ ଯୋଜନାର ସମସ୍ତ ଔପଚାରିକତା ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଲାଗି 1500 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଆହୁରି ମଧ୍ୟ ନଅଟି ଜିଲ୍ଲାର 30ଟି ସ୍ଥାନାନ୍ତରଣ ପ୍ରବଣ ବ୍ଲକରେ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ 2026-27 ଆର୍ଥିକ ବର୍ଷ ପାଇଁ ଏମ୍ଜିଏନ୍ଆର୍ଇଜିଏସ୍କୁ ଅତିରିକ୍ତ ରାଜ୍ୟ ସହାୟତା ଅଧୀନରେ 400 କୋଟି ଟଙ୍କା ବ୍ୟୟବରାଦରେ ପ୍ରସ୍ତାବ ରଖିଛି। ଦୁର୍ଦ୍ଦଶା ଜନିତ ସ୍ଥାନାନ୍ତରଣ, ଡିଷ୍ଟ୍ରେସ୍ ମାଇଗ୍ରେସନର ମୂଳ କାରଣଗୁଡ଼ିକ ସ୍ଥାୟୀ ଭାବେ ସମାଧାନ ପାଇଁ ଡାଲଖାଇ, Dignified Access to Livelihood, Knowledge, Health and Allied Infrastructure, Dalkhai ନାମକ ଏକ ନୂତନ ପ୍ରୟାସ ଆରମ୍ଭ କରିବାକୁ ପ୍ରସ୍ତାବ ରହିଛି। ଏହି ପ୍ରୟାସ ମାଧ୍ୟମରେ ବିଭିନ୍ନ ବିଭାଗ ମାଧ୍ୟମରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଓ ସୁରକ୍ଷିତ ଜୀବିକା ସୃଷ୍ଟି କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଏମ୍ଏମ୍ଜେଜେଏମ୍ ର ଦ୍ୱିତୀୟ ପର୍ଯ୍ୟାୟ ଭାବେ 2026-27 ଆର୍ଥିକ ବର୍ଷରୁ ଏମ୍ଏମ୍ଜେଜେଏମ୍ 2.0 କାର୍ଯ୍ୟକାରୀ ହେବ। ଏହା କୃଷି ଏବଂ ଅଣକୃଷି ଭିତ୍ତିକ ଜୀବିକା ଉତ୍ପାଦନ କ୍ଲଷ୍ଟରକୁ ପ୍ରୋତ୍ସାହିତ କରି ରାଜ୍ୟର ସମସ୍ତ ଆଦିବାସୀ ଉପଯୋଜନା ଟିଏସ୍ପି ବ୍ଲକ ଏବଂ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳରେ ଆଦିବାସୀ ଏବଂ ପିଭିଟିଜି ପରିବାରର ଆୟ ବୃଦ୍ଧି ଏବଂ ସାମଗ୍ରିକ କଲ୍ୟାଣ କରିବାକୁ ଲକ୍ଷ୍ୟ ରଖିଛି। 2026-27 ଆର୍ଥିକ ବର୍ଷରେ 1.6 ଲକ୍ଷ ଜନଜାତି ପରିବାରର ଏବଂ ଆସନ୍ତା 5 ବର୍ଷରେ ସମୁଦାୟ 8 ଲକ୍ଷ ପରିବାରଙ୍କୁ ଏଥିରେ ସାମିଲ କରାଯିବ। 2026-27 ବଜେଟ୍ ଆକଳନରେ ଏମ୍ଏମ୍ଜେଜେଏମ୍ ଅଧୀନରେ 150 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଜନଜାତୀୟ କାର୍ଯ୍ୟ ମନ୍ତ୍ରଣାଳୟ ଦ୍ୱାରା ଆଦି କର୍ମଯୋଗୀ ଅଭିଯାନର ସଫଳ ପ୍ରଣୟନ ପାଇଁ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ସ୍ୱୀକୃତି ଦିଆଯାଇଛି ଓ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ଜିଲ୍ଲାସ୍ତରୀୟ ପ୍ରଦର୍ଶନ ପାଇଁ ପୁରସ୍କାର ପାଇଛନ୍ତି। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର କାର୍ଯ୍ୟାନ୍ୱୟନ ପାଇଁ ମୁଁ 2026-27 ବଜେଟ୍ ଆକଳନରେ 326 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛି। ସାର୍ବଜନୀନ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ସହିତ ରାଜ୍ୟ 2027 ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ପାଇପ୍ ଜରିଆରେ ସ୍ୱଚ୍ଛ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ଲକ୍ଷ୍ୟ ହାସଲ ପାଇଁ ମିଳିତ ଉଦ୍ୟମ କରାଯାଉଛି। ତଦନୁଯାୟୀ ବସୁଧା ଯୋଜନା ଅଧୀନରେ 1495 କୋଟି ଟଙ୍କା, ଜଳ ଜୀବନ ମିଶନ ଅଧୀନରେ 7000 କୋଟି ଟଙ୍କା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି।